ଝାରସୁଗୁଡା ଓ ବ୍ରଜରାଜନଗର ଅଞ୍ଚଳରେ ଆଜି କଣ୍ଟେନମେଣ୍ଟ ଜୋନ୍ ଏବଂ ସଟଡାଉନର ସ୍ଥିତି ତଦାରଖ କରିଛନ୍ତି ଜିଲ୍ଲାପାଳ ଏବଂ ଜିଲ୍ଲା ଆରକ୍ଷୀ ଅଧିକ୍ଷକ। ଜିଲ୍ଲାପାଳ ଏବଂ ଏସ୍ସିପି ବିଭିନ୍ନ କଣ୍ଟେନମେଣ୍ଟ ଜୋନ୍ ପରିଦର୍ଶନ କରି ଏଠାରେ ରହୁଥିବା ଲୋକଙ୍କ ସହ ସେମାନଙ୍କର ସୁବିଧା ଅସୁବିଧା ବିଷୟରେ ଆଲୋଚନା କରିଛନ୍ତି। ସେହିପରି କଣ୍ଟେନମେଣ୍ଟ ଜୋନ୍ରେ ଥିବା ଲୋକଙ୍କର ଯେପରି କୌଣସି ଅସୁବିଧା ହେବ ନାହିଁ, ସେ ବିଷୟରେ ପଦକ୍ଷେପ ଗ୍ରହଣ କରିବା ପାଇଁ ସ୍ଥାନୀୟ ଅଧିକାରୀମାନଙ୍କୁ ପରାମର୍ଶ ଦିଆଯାଇଥିବା ଝାରସୁଗୁଡା ଜିଲ୍ଲାପାଳ ସରୋଜ କୁମାର ସାମଲ ପ୍ରକାଶ କରିଛନ୍ତି।
ଏସ୍ପିଙ୍କ ସହିତ ଆଜି ଆମେ ବୁଲି ଦେଖୁଥିଲୁ ଝାରସୁଗୁଡା ସହର ଏବଂ ବ୍ରଜରାଜନଗରର ବିଭିନ୍ନ କଣ୍ଟେନମେଣ୍ଟ ଜୋନ୍। ତା ଛଡ଼ା ଆପଣଙ୍କର ସଟଡାଉନର କ'ଣ ପ୍ରଭାବ ରହିଛି ଆମେ ନିଜେ ବୁଲିକରି ଦେଖୁଥିଲୁ ଏବଂ ଯେଉଁ କଣ୍ଟେନମେଣ୍ଟ ଜୋନ୍ରେ ଯେଉଁ ଲୋକ ଅଛନ୍ତି ଦୁଇ ତିନୋଟି ଜାଗାରେ ମଧ୍ୟ ତାଙ୍କ ସହିତ ତାଙ୍କର କ'ଣ ଅଭାବ ଅସୁବିଧା ରହିଛି ସେ ବିଷୟରେ ମଧ୍ୟ ଆଲୋଚନା କରିଛୁ ଏବଂ ଆମର ସ୍ଥାନୀୟ ଅଧିକାରୀମାନଙ୍କୁ ସେ ଅନୁଯାୟୀ ପରାମର୍ଶ ଦେଇଛୁ କି ପ୍ରକାର ପଦକ୍ଷେପ ନେବେ, ଯେଭଳି କି ଲୋକମାନଙ୍କର କଣ୍ଟେନମେଣ୍ଟ ଜୋନ୍ରେ ଥାଇ ମଧ୍ୟ କିଛି ଅସୁବିଧା ହେବ ନାହିଁ। ତେବେ ଝାରସୁଗୁଡା ଜିଲ୍ଲାରେ ବର୍ତ୍ତମାନ ମୁଁ ଗୋଟିଏ କଥା କହିବି ଯେ କି ଏପର୍ଯ୍ୟନ୍ତ ବି ମାତ୍ରା ବିଶେଷ ହ୍ରାସ ପାଇନାହିଁ। ପ୍ରାୟ 23-24% ସଂକ୍ରମଣ ରହିଛି, ଯାହା ଆମ ପାଇଁ ଉଦ୍ବେଗଜନକ। ଆମେ ଚାହୁଁଛୁ ଆହୁରି ଶୀଘ୍ର ହ୍ରାସ ପାଉ, ସେଥିପାଇଁ ଟେଷ୍ଟିଂର ସଂଖ୍ୟା ବଢ଼ାଉଛୁ, କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ସାଙ୍ଗେ ସାଙ୍ଗେ କରାଯାଉଛି। ଯେଉଁ ସଂଖ୍ୟାଧିକ ପେସେଣ୍ଟ ରହୁଛନ୍ତି ହୋମ୍ ଆଇସୋଲେସନରେ, ତାଙ୍କର ସ୍ୱାସ୍ଥ୍ୟ ତଦାରଖ କରିବା ପାଇଁ ଜିଲ୍ଲାରେ ବର୍ତ୍ତମାନ 25 ଗୋଟି ଟିମ୍ କାର୍ଯ୍ୟ କରୁଛି ଏବଂ କାଲିଠାରୁ ଗୋଟିଏ 10 ଜଣିଆ କେନ୍ଦ୍ରୀୟ ଟିମ୍, ଯେଉଁଥିରେ କେବଳ MBBS ଡାକ୍ତରମାନେ ଅଛନ୍ତି, ସେମାନେ ଜିଲ୍ଲା ସଦର ମହକୁମା ଚିକିତ୍ସାଳୟରୁ କାର୍ଯ୍ୟ କରୁଛନ୍ତି। କେଉଁ ରୋଗୀ ହୋମ୍ ଆଇସୋଲେସନରେ ରହିବେ, କିଏ କୋଭିଡ କେୟାର ସେଣ୍ଟରକୁ ଯିବେ, କିଏ କୋଭିଡ ହସ୍ପିଟାଲକୁ ଯିବେ, ସେମାନେ ସ୍ଥିର କରିକି କନସର୍ନ RRT, ଯେଉଁମାନେ ସମ୍ପୃକ୍ତ RRT ଅଛନ୍ତି ତାଙ୍କୁ ସେମାନେ ଜଣାଉଛନ୍ତି ଏବଂ ସେ ଅନୁଯାୟୀ ପଦକ୍ଷେପ ନିଆଯାଉଛି। ମୁଁ ଭାବୁଛି ଆମେ ଠିକ୍ ରାସ୍ତାରେ ଅଛୁ।
ତେବେ ଝାରସୁଗୁଡା ଜିଲ୍ଲାରେ କରୋନା ସଂକ୍ରମିତଙ୍କ ମାତ୍ରା ହ୍ରାସ ପାଇନାହିଁ। ଏବେ ମଧ୍ୟ ଜିଲ୍ଲାରେ 23ରୁ 24% ଲୋକ ସଂକ୍ରମିତ ହୋଇ ରହିଛନ୍ତି, ଯାହା ଜିଲ୍ଲା ପ୍ରଶାସନ ତଥା ଲୋକଙ୍କ ପାଇଁ ଉଦ୍ବେଗଜନକ। ସଂକ୍ରମିତଙ୍କ ସଂଖ୍ୟା କିପରି ହ୍ରାସ ହେବ ସେ ଦିଗରେ ଜିଲ୍ଲା ପ୍ରଶାସନ ପଦକ୍ଷେପ ଗ୍ରହଣ କରୁଛି। ଏଥିପାଇଁ ଟେଷ୍ଟିଂ ସଂଖ୍ୟା ବୃଦ୍ଧି କରିବା ସହ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ତୁରନ୍ତ କରାଯାଉଛି। ହୋମ୍ ଆଇସୋଲେସନରେ ଥିବା ଆକ୍ରାନ୍ତଙ୍କୁ 25ଟି ଡାକ୍ତରୀ ଦଳ ଚିକିତ୍ସା ସେବା ପ୍ରଦାନ କରୁଛନ୍ତି। ସେହିପରି ଆସନ୍ତାକାଲିଠୁ ଏକ 10 ଜଣିଆ କେନ୍ଦ୍ରୀୟ ଡାକ୍ତରୀ ଦଳ ହୋମ୍ ଆଇସୋଲେସନରେ ଥିବା ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ତଦାରଖ କରିବେ। କେଉଁ ରୋଗୀ ଘରେ ରହିବେ, କିଏ ଚିକିତ୍ସାଳୟକୁ ଯିବେ ଓ କିଏ କୋଭିଡ କେୟାର ସେଣ୍ଟରରେ ରହିବେ, ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ତଦାରଖ କରି ଏହି ଦଳ ଉପଯୁକ୍ତ ପରାମର୍ଶ ଦେବେ ବୋଲି ଜିଲ୍ଲାପାଳ ଶ୍ରୀ ସାମଲ ସୂଚନା ଦେଇଛନ୍ତି। ସେହିପରି ସଟଡାଉନ ତଥା ଲକଡାଉନ ସମୟରେ ଆଇନ ଶୃଙ୍ଖଳା ବିଷୟରେ ଅବଗତ କରାଇ ଆରକ୍ଷୀ ଅଧୀକ୍ଷକ ବିକାଶ ଚନ୍ଦ୍ର ଦାସ କହିଛନ୍ତି, ଜିଲ୍ଲା ପୋଲିସ ଲୋକଙ୍କ ସୁରକ୍ଷା ପାଇଁ ଦିନରାତି କାର୍ଯ୍ୟ କରିଆସୁଛି। ଲୋକେ କିପରି ନିୟମ ପାଳନ କରି ରହିବେ ସେଥିପାଇଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲିସ ପହରା ଦେବା ସହ ସୀମାରେ ମୁତୟନ ରହିଛି।
ବର୍ତ୍ତମାନ ପରିସ୍ଥିତିରେ ଝାରସୁଗୁଡ଼ାରେ ଲ ଆଣ୍ଡ ଅର୍ଡ଼ର ଠିକ୍ ରହିଛି ଏବଂ ପୋଲିସର ପ୍ରତ୍ୟେକ ଯେଉଁ ସବୁ ଜାଗା ଗୁଡ଼ାକ କଣ୍ଟେନମେଣ୍ଟ ଜୋନ୍ କରାହେଇଛି, ସେଥିରେ ପୋଲିସ ବ୍ୟବସ୍ଥା କରାହେଇଛି। ପାଟ୍ରୋଲିଂ ବ୍ୟବସ୍ଥାଟାକୁ କଡ଼ା କରାହେଇଛି। ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଗୁଡ଼ାକ ଯେତେ ଅଧିକାଂଶ ଜାଗା ଅଛି, ତାକୁ ଆମେ ମୋବାଇଲ ପାଟ୍ରୋଲିଂ ଜରିଆରେ ତାକୁ ତଦାରଖ କରୁଛୁ ଏବଂ ନାଇଟ୍ କର୍ଫ୍ୟୁ ଆଉ ଡେ ଯେଉଁ ସବୁ କରାହେଇଛି ବ୍ୟବସ୍ଥା, ସେଥିରେ ପୋଲିସ ଫୋର୍ସ ମୁତୟନ କରାହେଇଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ପରିସ୍ଥିତି ବହୁତ ଭଲ ଅଛି।
ଝାରସୁଗୁଡାରୁ ମନୋଜ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।